ଓଡ଼ିଶାରେ ବର୍ତ୍ତମାନ ଯେଉଁ ସବୁ ଦୁର୍ନୀତି, ମର୍ଡ଼ର କେସ୍, ରେପ୍, ବଳାତ୍କାର, ଦୁଷ୍କର୍ମ, ନାରୀ ନିର୍ଯାତନା ସବୁ ହେଉଛି, ଏସବୁକୁ ରୋକିବା ପାଇଁ ହେଲେ ମାନେ ଓଡ଼ିଶାବାସୀଙ୍କୁ କିଛି କରିବାକୁ ପଡ଼ିବ। ଇଏ ସରକାର, ଏ ପୁଲିସ ଡିପାର୍ଟମେଣ୍ଟ, ଏମାନଙ୍କ ଦ୍ୱାରା ସାଗ ହିଁ ସିଝିବନି। ଯଦି କିଛି ରୋକିବାର ଥାନ୍ତା, ଏମାନେ ବହୁତ ଆଗରୁ ମାନେ କରିକି ଦେଖେଇଥାନ୍ତେ। ଏମାନଙ୍କ ଦ୍ୱାରା କିଛି ସାଗ ସିଝିବନି। ସରକାର, ନବୀନ ସରକାର 20 ବର୍ଷ ଭିତରେ କ'ଣ ଉଖାଡ଼ିଛି? ଲୋକମାନଙ୍କୁ ସବୁ ମାଗଣା ମାଗଣା ଡାଲି, ଚାଉଳ, ଅଣ୍ଡା, ଭାତ ଦେଇକି ସବୁ ବାଣ୍ଡାଳ ବନେଇ ସାରିଲାଣି। ମାନେ ମୁଁ ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି, ଯଦି ଠିକ୍ ଲାଗିବ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କହିବେ। ବର୍ତ୍ତମାନ ଆମେ ଓଡ଼ିଶାବାସୀ ଚାହିଁଲେ ଏଇ ଓଡ଼ିଶାରେ ସବୁ ଦୁର୍ନୀତି ସବୁ କିଛି ସବୁ ରୋକିପାରିବା। ଧରନ୍ତୁ ଜଣେ ରେପ୍ କରୁଛି, ଦୁଷ୍କର୍ମ କରୁଛି, ତାକୁ ଥାନାକୁ ନେଇଯାଉଛନ୍ତି, ତା ବିରୁଦ୍ଧରେ କେହି ତ କିଛି କରୁନାହାନ୍ତି। ଥାନା ରହୁଛି, ସେ ବେଲ୍ରେ ଟଙ୍କା ପଇସା ଦେଇକି ବେଲ୍ ପାଇକି ପୁଣି ପଳେଇ ଆସୁଛି, ପୁଣି ମର୍ଡ଼ର କରୁଛି, ପୁଣି ବଳାତ୍କାର କରୁଛି, ପୁଣି ରେପ୍ କରୁଛି। ଆମେ କ'ଣ କରିବା? ଓଡ଼ିଶାବାସୀ ସମସ୍ତେ ମିଶିକି ଯେତେବେଳେ କିଏ କାହାକୁ ରେପ୍ କରିଦେଲା, ଥାନାକୁ ତାକୁ ନେଇଗଲେ, ସମସ୍ତେ ଏକଜୁଟ ହେଇକି ସମସ୍ତେ ମିଶିକି ଯିବା, ଲକ୍ଷ ଲକ୍ଷ ଲୋକ ହେଇକି ଜେଲ୍ ଭିତରେ ପଶିବା। ଥାନା ପୁଲିସ ଆଇନ କାନୁନ କିଛି ମାନିବାନି। ଆଇନ ଏବେ ଆମ ହାତକୁ ନେବାକୁ ପଡ଼ିବ। ଥାନା ଭିତରେ ପଶିକି ପେଟ୍ରୋଲ ଢାଳିକି ଶଳାକୁ ମାରିଦେବା ତାର।